ନମସ୍କାର, ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଲାଉ। ଲାଉରେ ତ ବହୁତ କିଛି ବନେଇକି ଖାଇଥିବେ, ଯେମିତି ଲାଉ ଖଟା ହଉ କି ଲାଉ ଟମାଟୋ ଦେଇକି ହଉ କି ଲାଉ ଭଜା ବି ହଉ ଖାଇଥିବେ, ଲାଉ ଘାଣ୍ଟ ବି ଖାଇଥିବେ, ଲାଉ ଡାଲି ଦେଇକି, ଡାଲି ୟା ଚଣା ଡାଲି ୟା ମୁଗ ଡାଲି ଦେଇକି ଖାଇଥିବେ। କିନ୍ତୁ ଆଜି ମୁଁ ବନେଇବି ଲାଉକୁ ମଟର ଦେଇକି, ମଟର ଆଉ ଆଳୁ ଦେଇକି ଲାଉକୁ ବନେଇବି। ଏଇଟା ଖାଇବା ପାଇଁ ନା ବହୁତ ହି ଭଲ ଲାଗେ, ଘାଣ୍ଟ ଟାଇପ୍ର ହୁଏ, ଯେମିତି କହିପାରିବେ କି ଲାଉ ଘାଣ୍ଟ ୟା ଲାଉ ତରକାରୀ। ତ ଏଥିରେ କେବଳ ଲାଉ, ଆଳୁ ଆଉ ରହିଛି ଆମର ମଟର। ମୁଁ ଏଠି ମଟରକୁ ବେଶୀ ସିଝେଇ ନାହିଁ, ଖାଲି ଅଳ୍ପ ଟିକେ ସିଝେଇ ନେଇଛି, କାହିଁକିନା ଯେତେବେଳେ ପରିବା ସିଝିବ, ଲାଉ ଆଳୁ ସିଝିବ, ତା ସହିତ ଆଉ ଯେତିକି ସିଝିବାର ଥିବ ତାକୁ ଆମେ ସିଝେଇ ନେବା। ତ ସେଥିପାଇଁ ମୁଁ ଏଠି ଅଳ୍ପ ସିଝେଇଛି। ତ ଏବେ ଆମେ କ'ଣ କରିବା ନା, ମଟରକୁ ସାଇଡ଼୍ରେ ରଖିଦେବା, କାହିଁକିନା ଅଧା ସିଝା ହେଇଛି। ଆଉ ଏଇଟା କ'ଣ କରିବା, ଲାଉକୁ ଆଉ ଆଳୁକୁ ଆମେ ଭଲ ଭାବରେ କାଟି ନେବା। ରୁଟି, ପରଟା, ଭାତ ସବୁଥିରେ ଆପଣ ଏଇ ଲାଉ ମଟର ଆଳୁର ଘାଣ୍ଟ ଯେଉଁ ଯାହା ଲାଉ ତରକାରୀ ଭଲ ଭାବରେ ଖାଇପାରିବେ। ଯେଉଁମାନେ ଲାଉ ଖାଇବାକୁ ଇଚ୍ଛା କରୁନଥିବେ ନା, ସେମାନଙ୍କୁ ବି ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆମେ ଏବେ ଲାଉ କାଟିବା। ଏଠି ଦେଖନ୍ତୁ, ଲାଉ କାଟି ଦେଇଛି ଆଉ ଆଳୁ ବି କାଟି ଦେଇଛି। ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ନେବେ, ଲାଉକୁ ବି ଏମିତି ଛୋଟ ଛୋଟ କରିକି କାଟି ନେବେ। ଛୋଟ ଛୋଟ କରିକି କାଟି ନେଲେ ନା ଆମର ଘାଣ୍ଟ ତରକାରୀଟା ଯେଉଁ ବହୁତ ଭଲ ହେବ। ଆଉ ବେଶୀ ବଡ଼ କରିବେନି, ଏମିତି ସାଇଜ୍ରେ ଲାଉ ଆଉ ଆଳୁକୁ ବି ଏମିତି ସାଇଜ୍ରେ କାଟି ନେବେ। ତ ଏବେ ଆମେ ଲାଉ ଆଳୁ କାଟିନେଲେ, ତାହେଲେ ଚାଲନ୍ତୁ ଆମେ ଏବେ ବନେଇବା ଲାଉ ଘାଣ୍ଟ ତରକାରୀ। ଏବେ ଆମେ କଢ଼େଇ ଗରମ ହେବାକୁ ଦେବା। ଏଇଠି ଆମର କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଇକି ବନେଇବେ ତରକାରୀ, ବହୁତ ଭଲ ସ୍ୱାଦ ଆସିଥାଏ। ଏଇଠି ଆମର ତେଲ ଗରମ ବି ହେଇଗଲାଣି। ତ ଏଇଠି ଯେଉଁ ଆମେ କାଟିକି ରଖିଥିଲେ ଲାଉ ଆଉ ଆଳୁକୁ ଦେଇଦେବା। ଏଠି ମଟର ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଏଇଠି ପାଣି ଦେବାନି ନା, ଲାଉରେ ପାଣି ବାହାରେ, ତ ପାଣି ଦେବାନି। ଲାଉରେ ଯେଉଁ ପାଣି ବାହାରିବ ସେଇଥିରେ ହିଁ ସିଝିଯିବ। ଏଇଠି ଦେଖନ୍ତୁ, ଯଦି ଟିକେ ପାଣି କମିଯିବ ତାହେଲେ ଟିକେ ପାଣି ଦେଇଦେବେ। ମୁଁ ଏଠି ଟିକେ ପାଣି ଦେଇଦେଇଛି, କାହିଁକିନା ମୋର ପାଣି କମିଗଲା। ଲାଉରେ ଯେତିକି ପାଣି ବାହାରିଥିଲା ସେ ପାଣି ଶୁଖିଯାଇଛି, ମାନେ ଟିକେ କମିଯାଇଛି। ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଇକି ତାକୁ ଆଉ ଟିକେ ଟାଇମ୍ ସିଝେଇ ନେବା। ଏବେ ଢାଙ୍କଣା ଖୋଲିକି ଦେଖିବା। ଏଇଠି ଦେଖନ୍ତୁ, ଆମର ଲାଉ, ଆଳୁ, ମଟର ସବୁ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଗୋଟେ ଜାଗାକୁ ବାହାର କରିନେବା। ସେ କଢ଼େଇକି ଧୋଇକି ମୁଁ ପୁଣି ଥରେ ତାକୁ ବସେଇ ନେଲି। ଏବେ ଆମେ ମସଲା କଷିବା। ଏବେ ଆମେ ତେଲ ଦେବା। ତେଲ ଗରମ ହେଇଗଲା ପରେ ଏଇଠି ଆମେ ଟିକେ ଜିରା ଫୁଟେଇ ନେବା, ଗୋଟା ଜିରା ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲାଣି, ତ ଏଇଠି ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଭଲ ଭାବରେ ଭାଜିବା ଯେତେ ଯାଏ ତାର କଲର୍ ଚେଞ୍ଜ ହେଇଯାଇନି। ଏ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଅଦା ରସୁଣର ପେଷ୍ଟ ଦେବା। ତ ମୁଁ ଏଠି 2 ଚାମଚର ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଆମେ ସବୁ ଶୁଖା ମସଲା ପକାଇଦେବା। ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ। ସିଝିଲା ବେଳେ ଲୁଣ ଦେଇଥିଲେ, ତ ଏଇଠି ଆମେ ମସଲା ଅନୁସାରେ ଲୁଣ ଯେତିକି ଲାଗିବ ସେତିକି ଦେବା।
ଏବେ ଭଲ ଭାବରେ ମିଶାଇ ନେବା। ଏଇଠି ଟମାଟୋ ଦେଇଦେବା। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ମସଲାକୁ ସେତେ ଯାଏ କଷିବା ଯେତେ ଯାଏ ମସଲା ଆଉ ତେଲ ଅଲଗା ହେଇଯାଏନି। ଏଇଠି ଆମର ମସଲା ଅଧା ହେଇସାରିଲାଣି, ଆଉ ଟିକେ ହେବ। ଏଠି ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏବେ ଯେଉଁ ରଖିଥିଲେ ପରିବାକୁ ଏଇଠି ଢାଳିଦେବା। ସବୁ ମସଲା ଆଉ ପରିବା ମିଶାଇ ନେବା। ଏଇ ତରକାରୀ ରାନ୍ଧିବା ପାଇଁ ବହୁତ ହି ସହଜ ଆଉ ଟେଷ୍ଟି ବି, ହେଲ୍ଦି ବି। ଲାଉ ତରକାରୀ, ଲାଉ ମଟର ଆଳୁ ଘାଣ୍ଟ। ତ ଏମିତି ଲାଉ ଆଉ ମଟର ଆଳୁ ଦେଇ ରାନ୍ଧିବେ, ସେ ବହୁତ ହି ଭଲ। ଏଇଠି ଆମର ରେଡ଼ି ହେଇଗଲା ଲାଉ ମଟର ଆଳୁର ଘାଣ୍ଟ ତରକାରୀ। ତ ଏମିତି ଆପଣ ବନେଇକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଦିଅନ୍ତୁ। ଓ ଆକୁ ରୁଟି, ଭାତ, ପରଟା ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ। ଯଦି ପିଲାମାନେ ଲାଉ ଖାଇବାକୁ ପସନ୍ଦ କରୁନାହାନ୍ତି, ତ ଏମିତି ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ଖାଇବା ପାଇଁ ବି ବହୁତ ହି ଖୁସି ହେଇଯିବେ। ଆଉ ଏଇଟା ହେଲ୍ଦି ବି ଆଉ ଟେଷ୍ଟି ବି। ତ ଲାଉର ଏମିତି ତରକାରୀ ବନେଇକି ନିଶ୍ଚିତ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।